ରେକର୍ଡ ଭାଙ୍ଗିବ କି ଏବର୍ଷର ତାତି? ସାରା ଓଡ଼ିଶାରେ ଡହ ଡହ ଖରା। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ତାପମାତ୍ରା ବୃଦ୍ଧି ପରେ ଜୀବନ ଅସ୍ତବ୍ୟସ୍ତ। ପାଖାପାଖି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗ୍ରୀଷ୍ମ ପ୍ରବାହ ରାଜ୍ୟକୁ ଛୁଇଁଥାଏ ଏବଂ ଏପ୍ରିଲ ଆସୁ ଆସୁ ତାପମାତ୍ରା ବୃଦ୍ଧି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀକୁ ଛୁଇଁବା ଆରମ୍ଭ କରିସାରିଲାଣି। ତେବେ ଏପରି ପରିସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବା ସ୍ୱାଭାବିକ, କାରଣ ବିଗତ ବର୍ଷ ଝାରସୁଗୁଡ଼ା ଜିଲ୍ଲା ଦେଶର ତାପମାନ ବୃଦ୍ଧିରେ ପ୍ରଥମ ସ୍ଥାନରେ ରହିଥିଲା। ଚଳିତ ବର୍ଷ ମଧ୍ୟ ଖରାର ପ୍ରଭାବ କିଛି କମ୍ ନୁହେଁ। 40 ଡିଗ୍ରୀକୁ ପାରା ଛୁଇଁ ସାରିଛି। ଡହ ଡହ ଖରାରେ ଝାରସୁଗୁଡ଼ାବାସୀଙ୍କ ହାଲ ବେହାଲ ହେଲାଣି। ସକାଳ ଢଳୁଣୁ ଖରା ତାତି ବଢୁଛି। ତେବେ କାଲିଠୁ ତାପମାତ୍ରା ବୃଦ୍ଧି ପାଇବା ସହିତ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ସର୍ବାଧିକ ତାପମାତ୍ରା ଜିଲ୍ଲା ଭାବେ ରେକର୍ଡ କରାଯାଇଛି। ଖରା ପ୍ରଭାବ ଯୋଗୁଁ ଝାରସୁଗୁଡ଼ା ସହରରେ ଦୋକାନ ବଜାର 12ଟା ପରେ ବନ୍ଦ କରିଦିଆଯାଉଥିବା ନଜରକୁ ଆସିଛି। 12ଟାରୁ 3ଟା ପର୍ଯ୍ୟନ୍ତ ଖରାର ପ୍ରଭାବ ବଢ଼ିଥିବା ବେଳେ ସହରରେ ଜନଶୂନ୍ୟ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଖରାକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ କରିସାରିଥିବା ସୂଚନା ରହିଛି। ଆଗକୁ ଖରାର ପ୍ରଭାବ ବଢ଼ିବ ଏବଂ ଏହା ପାଇଁ ଏବେଠୁ ପ୍ରସ୍ତୁତି ନିତାନ୍ତ ଆବଶ୍ୟକ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.